ଯାହା କୁହ ଧର୍ମା ଭାଇ, ଏତେ ଦିନ ପରେ ଗୋଟେ କାମଟା କାମ ଭଳିଆ କରିକି ଦେଖେଇଛ।
କରୁଣା ଏବେ ଠିକ ବୁଝିପାରୁଥିବ ଭାଇ, ଚପଲ ଷ୍ଟାଣ୍ଡ ନିଲାମ ହେଲା ପରେ ପୁଅର ମୁଣ୍ଡରୁ ପ୍ରେମର ଭୂତ ଉତୁରି ଯାଇଥିବ।
ଆରେ ତମେମାନେ ଆଜି ବହୁତ ବଢ଼ିଆ କାମ କଲ, ସତରେ ବହୁତ ବଢ଼ିଆ କାମ କଲ। ତମମାନଙ୍କ ପୁରସ୍କାର ମୁଁ ଦେବି। ହଁ, ଆଉ ଶୁଣ, ମୁଁ ଯେବେ ରାଜା ହେବି ନା, ତମମାନଙ୍କୁ ମୋର ଗୋଟେ ଗୋଟେ ଚେଲା ରଖିଦେବି। ହଁ।
ଧର୍ମା ଭାଇ।
ଆବେ ଶ୍ରୀ, ଆବେ ଜଲ୍ଦି ମଦ ବୋତଲ ଫୋପାଡ଼, ଯା ତ ଜଲ୍ଦି ଫୋପାଡ଼। ଆବେ ମତେ ଅନେଇଛ କ'ଣ? ଯାଅ ଏଠୁ, ଶ୍ରୀ ଦେଖିଦବ। ଯାଅ ଜଲ୍ଦି ଏଠୁ, ଯାଅ ଜଲ୍ଦି। ଶ୍ରୀ, ଶ୍ରୀ, ତମେ ଏକା ଏକା ମନ୍ଦିର ଫେରୁଛ, ଘରକୁ ଯାଉଛ ନା? ତମେ ଆସ, ଗାଡ଼ିରେ ଆସ, ମୁଁ ନେଇ ତୁମ ଘରେ ଛାଡ଼ି ଦେଉଛି।
ନା, ମୁଁ ଏକା ଚାଲିଯିବି, ତୋ ସାହାଯ୍ୟ ମୋତେ ଦରକାର ନାହିଁ। ମୁଁ ତ ଭାବିଥିଲି ତୁ ବଦଳି ଯାଇଛୁ, ଭଲ ପିଲା ହେଇଯାଇଛୁ, କିନ୍ତୁ ନା, ସବୁ ସେଇ ଗୋଟେ ଲାଉର ମଞ୍ଜି। ତୁ ତୋ ବାପାଙ୍କ ଭଳି ସେମିତି ନିର୍ଦ୍ଦୟ, ନିଷ୍ଠୁର ଆଉ ନୃଶଂସ। କ'ଣ କ୍ଷତି କରିଥିଲା କରୁଣା ତୋର? ହାଁ, ସାମାନ୍ୟ ଗୋଟେ ଚପଲ ଷ୍ଟାଣ୍ଡରୁ ସେମିତି କେତେ ହଜାର ଟଙ୍କା ରୋଜଗାର କରୁଥିଲା ଯେ ତୁ ଯାଇକି ତା ଚପଲ ଷ୍ଟାଣ୍ଡକୁ ନିଲାମ କରିଦେଲୁ? କରୁଣା ଭଳି ଗୋଟେ ସରଳ ନିରୀହ ପିଲା ଉପରେ ତୋର ଏତେ ରାଗ କ'ଣ ପାଇଁ? କ'ଣ ତାର ଦୋଷ? ଏଇଥିପାଇଁ ନା ଯେ ସିଏ ସବୁବେଳେ ମୋ ସହିତ ମିଳାମିଶା କରୁଛି। ଗୋଟେ ମଣିଷ କ'ଣ ଆଉ ଗୋଟେ ମଣିଷ ସହିତ ମିଳାମିଶା କରିବା ଭୁଲ? ଗୋଟେ ମଣିଷ କ'ଣ ଆଉ ଗୋଟେ ମଣିଷ ସହିତ ସ୍ୱାଧୀନ ଭାବେ କଥା ହେଇପାରିବନି? କହ। କରୁଣାର ଚପଲ ଦୋକାନ ନିଲାମ କରିବା ପାଇଁ ପଣ୍ଡିତ ତୋତେ କହିଥିଲେ, ଏକଥା ଯାଇକି ମୁଁ ପଣ୍ଡିତଙ୍କୁ ପଚାରିବି?
ନାଇଁ ଶ୍ରୀ, ସେମିତି କିଛି ନାହିଁ।
ଆରେ କରୁଣା ମୋ ସହିତ ମିଳାମିଶା କରୁଛି ବୋଲି ସେଦିନ ସେ ଠିକ୍ ସମୟରେ ସେ ଗୁଣ୍ଡାମାନଙ୍କ ପାଖରୁ ମୋତେ ବଞ୍ଚେଇ ଦେଇଥିଲା, ନହେଲେ ତ ସେଦିନ ସେ ଗୁଣ୍ଡାମାନେ ମୋତେ ମାରି ବି ଦେଇଥାନ୍ତେ।
ଦେଖ ଶ୍ରୀ, ତମେ ଏମିତି ମୋ ଉପରେ ରାଗନି। ତମେ ଯଦି କହିବ ତାହେଲେ ମୁଁ କରୁଣାକୁ ତା ଚପଲ ଷ୍ଟାଣ୍ଡ ଫେରେଇ ଦେବି।
ଇଏ ତ ବହୁତ ଭଲ କଥା। କାହା ପାଖରୁ ପଦେ ଭଲ କଥା ଶୁଣିବାକୁ ହେଲେ ତାର ମନ ଲାଖି କାମ କରିବାକୁ ପଡ଼େ, ସମସ୍ତଙ୍କୁ ଆପଣାର କରିବାକୁ ପଡ଼େ। ଆଉ ଯଦି ତୁ ମୋ ମୁହଁରୁ ଭଲ କଥା ପଦେ ଶୁଣିବାକୁ ଚାହୁଁଛୁ, ତାହେଲେ ତୁ ସୁଧୁରି ଯା ଧରମା, କରୁଣାକୁ ତାର ଚପଲ ଷ୍ଟାଣ୍ଡ ଫେରେଇ ଦେ।
ହଁ ଶ୍ରୀ, ମୁଁ ନିଶ୍ଚୟ ତମ କଥା ରଖିବି।
ସାବାସ୍।
ମୁଁ ତମ ଲାଗି ସବୁ କିଛି କରିପାରେ ଶ୍ରୀ, ସବୁ କିଛି। ମୁଁ ତମର ମନ ଲାଖି ହେବାକୁ ଚାହେଁ, ତମ ମୁହଁରୁ ଭଲ କଥା ପଦେ ଶୁଣିବାକୁ ଚାହେଁ ଶ୍ରୀ, ତମକୁ ଆପଣାର କରିବାକୁ ଚାହେଁ, ଆପଣାର କରିବାକୁ ଚାହେଁ।
ଆପଣ ମୋତେ ଡାକିଥିଲେ ପଣ୍ଡିତେ?
ହଁ ଅରବିନ୍ଦ, ବହୁତ ଦୂରରୁ ମାଙ୍କ ଦର୍ଶନ ପାଇଁ 200 ଭକ୍ତ ଆସି ପହଞ୍ଚିଛନ୍ତି। ସେମାନଙ୍କ ପାଇଁ ମା ପାଖରେ ଆଜି ସ୍ୱତନ୍ତ୍ର ପୂଜାର କାର୍ଯ୍ୟକ୍ରମ ଅଛି। ସେଥିପାଇଁ ମୁଁ ଜାଣିବାକୁ ଚାହୁଁଥିଲି ସେମାନଙ୍କ ପାଇଁ ପୂଜାର ସବୁ ଆୟୋଜନ ସରିଲାଣି ନା ନାହିଁ। ଆଉ ହଁ, ସେମାନଙ୍କ ପ୍ରସାଦ ସେବନ ବ୍ୟବସ୍ଥା କେତେ ବାଟ ଗଲା?
ସେମାନଙ୍କ ପୂଜା ପାଇଁ ତ ସମସ୍ତ ଆୟୋଜନ ସରିଯାଇଛି ପଣ୍ଡିତେ, କିନ୍ତୁ ପ୍ରସାଦ।
କିନ୍ତୁ ଫିନ୍ତୁ ମୁଁ କିଛି ଶୁଣିବାକୁ ଚାହୁଁନି ଅରବିନ୍ଦ। ସେମାନେ ବହୁତ ଖାସ୍ ଭକ୍ତ, 5 ଲକ୍ଷ ଟଙ୍କା ମନ୍ଦିରକୁ ଦାନ କରି ମାର ଦର୍ଶନ କରିବା ପାଇଁ ଆସୁଛନ୍ତି। ତେଣୁ ସେମାନଙ୍କ ଅଭ୍ୟର୍ଥନାରେ ଯେମିତି କୌଣସି ଅବ୍ୟବସ୍ଥା ନ ହୁଏ, ଖାଇ ପିଇ ସେମାନେ ଏଠୁ ସନ୍ତୁଷ୍ଟ ହେଇଯିବା ଦରକାର। ଯାଅ, ସେମାନଙ୍କ ପ୍ରସାଦ ସେବନ ବ୍ୟବସ୍ଥା କର।
ଆଜ୍ଞା।
ସାନ ପଣ୍ଡିତ ଆସି ଆମ ଚପଲ ଦୋକାନକୁ ନିଲାମ କରିଦେଇ ଗଲେ।
କରୁଣା, ଏଠି ମନ ଦୁଃଖ କରି କାହିଁ ବସୁଛୁ? କ'ଣ ହେଲା କରୁଣା? ଚପଲ ଦୋକାନ ନିଲାମ ହେଇଗଲା ବୋଲି ତୁ କ'ଣ ମନ ଦୁଃଖ କରୁଛୁ?
ଧର୍ମା ଭାଇ, ମୋ ଚପଲ ଦୋକାନ ଯେଉଁ ଜାଗାରେ ଥିଲା ସେଇଟା ତ ମନ୍ଦିରର ଜାଗା, ଆଉ ପଣ୍ଡିତ ହେଉଛନ୍ତି ମନ୍ଦିରର ଅଧିକାରୀ। ସେହି ହିସାବରେ ଦେଖିବାକୁ ଗଲେ ତମେ ମୋ ଚପଲ ଦୋକାନକୁ ନିଲାମ କରିପାରିବ। ମୁଁ ତ ମାଆଙ୍କ ଦୟାରୁ ଖାଲି ମୋ ଦୋକାନଟାକୁ ଚଲାଉଥିଲି, ତମେ ଆଜି ତାକୁ ନିଲାମ କରିଦେଲ। ମୋ ମନ କାହିଁକି ଦୁଃଖ କରିବି?
କରୁଣା, ମୁଁ ତୋତେ ବାରମ୍ବାର କହିଥିଲି ତୁ ଶ୍ରୀ ସାଙ୍ଗରେ ଟିକେ ମିଳାମିଶା କମ୍ କର, କିନ୍ତୁ ତୁ ମୋ କଥା ଶୁଣିଲୁନି, ଆଉ ସେଇଥିପାଇଁ ତାର ପରିଣାମ ଏଇ। ଠିକ୍ ଅଛି, ଏବେ ମୁଁ ମୋ ନିଷ୍ପତ୍ତି ବଦଳେଇ ଦେଲି। ତ ଚପଲ ଦୋକାନ ତୁ ଯେମିତି ଚଲାଉଥିଲୁ ଆଗକୁ ସେମିତି ଚଲେଇବୁ, ତୋର ଦୋକାନ ନିଲାମ ହେବନି। ଶ୍ରୀ କହିଲେ ବୋଲି ବାଧ୍ୟ ହେଇ ତାଙ୍କ କଥାରେ ରାଜି ହେଇ ତୋ ଦୋକାନ ମୁଁ ତୋତେ ଫେରେଇ ଦେଉଛି।
କାର୍ତ୍ତିକ, ଆରେ ପ୍ରସାଦ ରନ୍ଧା ସରିଲାଣି? ମୁଁ ଲୋକମାନଙ୍କୁ ବସେଇ ପତ୍ର ଲଗେଇ ସାରିଲିଣି।
ହଁ, ଖାଲି ପତ୍ର ଲଗେଇଦେଲ କାହିଁକି? ଲୁଣ ଲଙ୍କା ଲଗେଇ ଦେଇ ହାତ ଚଲେଇବାକୁ କହିଦିଅ।
ଆରେ ବାବୁ, କାହାକୁ କହି ପତ୍ର ଲଗେଇଥିଲ? ଏପର୍ଯ୍ୟନ୍ତ ରୋଷେଇ ଅଧା ବି ସରିନି।
କ'ଣ ହେଲା? ଦିନ 12ଟା ହେଲାଣି, ରୋଷେଇ ଏପର୍ଯ୍ୟନ୍ତ ଅଧା ବି ସରିନି। 200 ଲୋକ ଖାଇବେ କେତେବେଳେ? ପ୍ରସାଦ ପାଇ ସମସ୍ତେ ସନ୍ତୁଷ୍ଟ ହେଇଯିବେ ବୋଲି ପଣ୍ଡିତ ସେମାନଙ୍କୁ କଥା ଦେଇ ସାରିଛନ୍ତି।
ଖାଲି କହିଦେଲେ ହବନି ଭାଇନା, 200 ଲୋକ ଖାଇବେ, ସେଥିପାଇଁ ଆଗରୁ ରାସନ ଆଉ ପରିବା ଯୋଗେଇ ଦେବା ଦରକାର ନା ନାହିଁ? ତା ଛଡ଼ା ପଣ୍ଡିତ ତ ମୋତେ ଡେରିରେ କହିଲେ, ସେଇ ଅନୁସାରେ ମୁଁ କାମ କରିବି ନା ନାହିଁ? ଆରେ ଏଇ, ଶୀଘ୍ର ଶୀଘ୍ର ପରିବା କାଟ।
ଦେଖ କାର୍ତ୍ତିକ, ପଣ୍ଡିତଙ୍କର ମାନ ସମ୍ମାନର କଥା ଏ, ତେଣୁ ରୋଷେଇ ଶୀଘ୍ର ସରିବା ଦରକାର।
ହଁ ହଁ, ମୁଁ ସବୁ ବୁଝୁଛି, ହେଲେ ଆହୁରି ଅଧଘଣ୍ଟା ସମୟ ଲାଗିବ, ସେତିକି ତ ତମକୁ ସମ୍ଭାଳିବାକୁ ପଡ଼ିବ ନା।
ଠିକ୍ ଅଛି, ଠିକ୍ ଅଛି, ତୁ ଜଲ୍ଦି ସାର।
ଶ୍ରୀ, ଏ ଶ୍ରୀ, ଶ୍ରୀ କୁଆଡ଼େ ଗଲା କେଜାଣି? ପୁରା ଗାଁ ସାରା ଖୋଜି ସାରିଲିଣି ତାକୁ, କୋଉଠି ବି ପାଉନି। ଓହୋ, କେତେ ଖୋଜିବ ମଣିଷ। ଶ୍ରୀ, ଏ ଶ୍ରୀ, ଆରେ ଏଇଠିକି ଆସେ। ଓହୋ, ତତେ ଗାଁ ସାରା ଖୋଜି ଖୋଜି କେତେ ହାଲିଆ ହେଇଗଲେଣି ଜାଣିଛୁ ନା? ମାନେ ତୁ ବିଶ୍ୱାସ କର, ମୁଁ ତତେ ଗାଁ ସାରା ଖୋଜି ସାରିଲିଣି, କୋଉଠି ବି ତତେ ଖୋଜି ଖୋଜି ପାଉନଥିଲି।
ତୁ ପୁରାପୁରି ପାଗଳ ହେଇଗଲୁଣି କରୁଣା, ତୋ ମୁଣ୍ଡ ଫୁଣ୍ଡ ଆଉ କିଛି କାମ କରୁନି। ଆରେ ତୋର ଯଦି ମୋ ସହିତ ଦେଖା କରିବାର ଥିଲା ତ ଧୀରେ ସୁସ୍ଥେ ଆସି ଦେଖା କରିବୁ ନା, ଅଧ କିଲୋମିଟର ବାଟରୁ ଏମିତି ଦୌଡ଼ି ଦୌଡ଼ିକି ଶ୍ରୀ ଶ୍ରୀ ଡାକି ଆସିବା କ'ଣ ଦରକାର?
ଆରେ ତତେ ଗୋଟେ ଭଲ ଖବର ଦେବି ବୋଲି ମୁଁ ଦୌଡ଼ି ଦୌଡ଼ି ଆସିଛି ନା, କ'ଣ ହେଇଛି ଜାଣିଛୁ ନା ନାଇଁ? ଧରମା ଭାଇ ମତେ ମୋ ଜୋତା ଷ୍ଟାଣ୍ଡଟା ଫେରେଇ ଦେଲେ। ଖାଲି କ'ଣ ସେତିକି, ଧରମା ଭାଇ ମତେ କହିଲେ କେବଳ ଶ୍ରୀ କଥା ରଖିକି ମୁଁ ତତେ ତୋ ଚପଲ ଷ୍ଟାଣ୍ଡଟା ଫେରେଇ ଦଉଛି। ସତରେ ଶ୍ରୀ, ତୁ ବହୁତ ଭଲ, ତୋ ପାଇଁ ମୁଁ ଆଜି ମୋ ଜୋତା ଷ୍ଟାଣ୍ଡଟା ଫେରି ପାଇଲି।
ଏଥର ବୁଝିପାରିଲୁ ତ, ମା କିଛି କରେନି, ଯାହା ବି କରିବାକୁ ପଡ଼ିବ ନିଜକୁ ହିଁ କରିବାକୁ ପଡ଼ିବ।
ଠିକ କଥା ଯେ, କିନ୍ତୁ ଯାହା ହେଲେ ବି ମା ମା, ଆଉ ଆମେ ଆମେ। କିନ୍ତୁ ତୋ ଭିତରେ ଆଉ ମାଆଙ୍କ ଭିତରେ ବେଶୀ କିଛି ଫରକ ନାହିଁ, ଯେତେ ଯାହା ହେଲେ ବି ତୁ ବି ମାଆଙ୍କର ଗୋଟେ ରୂପ ନା।
ଏ ତୁ ମତେ ସେ ପଥର ସହିତ ତୁଳନା କରିବୁନି କହିଦଉଛି।
ଶ୍ରୀ, ମାଆଙ୍କୁ ସେମିତି ପଥର ବୋଲି କୁହନ୍ତିନି। ତୁ କ'ଣ ମାଆଙ୍କୁ ଏପର୍ଯ୍ୟନ୍ତ ଚିହ୍ନି ପାରିଲୁନି ନା କ'ଣ? ତାଙ୍କ ପାଖରେ ପା ତିନିଟା ଇଚ୍ଛା ରଖିଥିଲୁ, ତା ଭିତରୁ ଦିଟା ଇଚ୍ଛା ତୋର ମା ପୁରା କରିସାରିଲେଣି। କହୁନୁ ହଁ କି ନା? ଯେତେବେଳେ ତୋର ପ୍ରଥମ ଇଚ୍ଛା ପୁରା ହେଲା ସେତେବେଳେ ତୁ ମୋ ସହିତ ଯୁକ୍ତି କରୁଥିଲୁ, ମୁଁ ପାଠ ପଢ଼ିଛି, +2 ପାସ୍ କରିଛି, ମୋ ଯୋଗ୍ୟତା ହିସାବରେ ଚାକିରି ପାଇଲି। ଆଉ ଏବେ ଯେଉଁ ଦ୍ୱିତୀୟ ଇଚ୍ଛାଟା ପୁରା ହେଲା, ଗୋଟେ ଚୁଟକିରେ ଯେଉଁ ନିର୍ମାଲ୍ୟ ଡ୍ରାଇଭରରୁ ମାଲିକ ହେଇଗଲା, ସେ କଥା ତ କାହିଁ କିଛି କହୁନୁ। ଏଇଟା ବି କ'ଣ ସଂଯୋଗ କହୁନୁ? କହ। ତୁ ଦେଖିବୁ ଶ୍ରୀ, ତୋର ତୃତୀୟ ଇଚ୍ଛା ବି ମା ନିଶ୍ଚୟ ପୁରା କରିବେ। ସେଥିପାଇଁ ତୋତେ ଦୁର୍ଗା ସପ୍ତାହର ବ୍ରତ ନିଶ୍ଚୟ ପାଳନ କରିବାକୁ ପଡ଼ିବ।
ନା, ଆକାଶ ପାତାଳ ଏକ ହେଇଗଲେ ବି ମୁଁ ତାର ବ୍ରତ କେବେ ବି କରିବିନି। ସେସବୁ କଥା ଛାଡ଼। ଆଚ୍ଛା, ତୁ ଏବେ ମନ୍ଦିରରୁ ଆସିଲୁ ନା? ବାପା କ'ଣ କରୁଥିଲେ? ତାଙ୍କର ସବୁ କାମ ସରିଲାଣି ନା ନାହିଁ?
ନାଇଁ ଶ୍ରୀ, ତାଙ୍କ କାମ ସରିନି ଏଯାଏଁ। ତାଙ୍କ ଉପରେ ଆଜି ବହୁତ ପ୍ରେସର।
ବହୁତ ପ୍ରେସର? କାହିଁକି?
ସେ କ'ଣ ହେଲା କି ଶ୍ରୀ, ହଠାତ୍ ମନ୍ଦିରରେ 200 ଭକ୍ତ ଆସିକି ପହଞ୍ଚିଗଲେ। ତାଙ୍କ ପାଇଁ ଦାଦା ପ୍ରସାଦ ରାନ୍ଧୁଛନ୍ତି।
ତାମାନେ ବାପା ତ ଆଜି କାମ କରି କରି ହାଲିଆ ହେଇ ପଡ଼ିବେଣି। ଏସବୁ ସେଇ ପଥର ମୂର୍ତ୍ତି ପାଇଁ ହଉଛି। ମତେ ଏଇ ମୁହୂର୍ତ୍ତରେ ଯାଇ ତା ସହିତ କଥା ହେବାକୁ ପଡ଼ିବ।
ଶ୍ରୀ, ଆରେ ଶ୍ରୀ, ମୋ କଥା ତ ଶୁଣିକି ଯା। ଲାଗୁଛି ଏ ପିଲା କେବେ ବି ସୁଧୁରିବନି। ମା ତା ଉପରେ ଖୁସି ହେଇ ତାକୁ ପ୍ରତ୍ୟକ୍ଷ ଦର୍ଶନ ଦେଉଛନ୍ତି। ତା ପାଟିରୁ ଯାହା ବାହାରୁଛି ସାଙ୍ଗେ ସାଙ୍ଗେ ତା ଇଚ୍ଛା ପୂରା କରୁଛନ୍ତି। ତାପରେ ବି ସେ ବୁଝିପାରୁନି। ରାଗ ତମତମ ହେଇ ମା ପାଖକୁ କୁଆଡ଼େ ଗଲାଣି। କ'ଣ କହିବ ମାକୁ ଯାଇକି କେଜାଣି।
ଏଇସବୁ ପାଲା ଲଗେଇଛୁ ନା ଏଠି ବସିକି? କୋଉଦିନ 200 ଭକ୍ତ, କୋଉଦିନ 500 ଭକ୍ତ, କୋଉଦିନ ଧନ୍ୱନ୍ତରୀ ଯଜ୍ଞ। ଏତିକି ବି ଜାଣିପାରୁନୁ ଏତେ ସବୁ ଲୋକମାନଙ୍କୁ ପ୍ରସାଦ ରାନ୍ଧି ଦବା ପାଇଁ କେବଳ ଜଣେ ମୋ ବାପା ହିଁ ଖଟି ଖଟି ମରୁଛନ୍ତି ବୋଲି? ହଁ, ତୁ ବା କେମିତି ଜାଣିବୁ? ତୋ ଦେହରେ ଜୀବନ ଥିଲେ ସିନା ତୁ ଜାଣିପାରିବୁ। ତୁ ତ ଗୋଟେ ପଥର ନା। ତୁ କ'ଣ କଲୁ? ମୋର 3ଟା ଇଚ୍ଛା 3 ଦିନ ଭିତରେ ପୁରା କରିଦେବା ପାଇଁ ତୋ ପାଖରେ ସର୍ତ୍ତ ରଖିଥିଲି। 3 ଘଣ୍ଟା ହେଇଛି କି ନାହିଁ ତୁ ମୋର ପ୍ରଥମ ଇଚ୍ଛାକୁ ପୁରା କରିଦେଲୁ, ଆଉ ତାପରେ ପରେ ମୋର ଦ୍ୱିତୀୟ ଇଚ୍ଛାକୁ ବି ପୁରା କରିଦେଲୁ। ନିର୍ମାଲ୍ୟ ଡ୍ରାଇଭରରୁ ମାଲିକ ହେଇଗଲା। କିନ୍ତୁ କରୁଣା, ଯିଏ ପ୍ରତି ମୁହୂର୍ତ୍ତରେ ମା ମା କହି ତୋର ଗୁଣଗାନ କରି ଚାଲିଛି, ତାର ତୁ କ'ଣ କଲୁ? ତା ଦୋକାନକୁ ତୁ ନିଲାମ କରେଇଦେଲୁ। ଆରେ ମୁଁ ଯାଇ ଧରମାକୁ କହିଲି ବୋଲି କରୁଣା ତାର ଦୋକାନ ଫେରି ପାଇଲା, ନହେଲେ ତ କରୁଣା ତାର ବଞ୍ଚିବାର ରାହା ହରେଇ ସାରିଥିଲା। କ'ଣ ଏଇଆ ତୋତେ ଜପ କରିବାର ପରିଣାମ? ତୁ ପ୍ରକୃତରେ ଦାତ୍ରୀ ନୁହଁ, ତୋ ପାଖରେ କିଛି ବି ଶକ୍ତି ନାହିଁ। ତୁ ଜଣକୁ ଧନୀ କରିବାକୁ ହେଲେ ଆଉ ଜଣକୁ କାଙ୍ଗାଳ କରୁ, କାହାକୁ ଜୀବନ ଦେବାକୁ ହେଲେ ଆଉ କାହାର ଜୀବନ ନଉ। ତୁ ତ କେବଳ ବଡ଼ ଲୋକମାନଙ୍କ ପାଖରେ ବନ୍ଧା ପଡ଼ି ସାରିଛୁ। ତୋ ମନରେ ଦୁଃଖୀ ରଙ୍କିଙ୍କ ପାଇଁ ଟିକିଏ ବି ଦୟା ନାହିଁ। ସେଇଥିପାଇଁ ତୁ ଦେବୀ ନୁହଁ ଅଦେବୀ, ମା ନୁହଁ ରାକ୍ଷସୀ, ଲକ୍ଷ୍ମୀ ନୁହଁ ଅଲକ୍ଷ୍ମୀ। ମୁଁ ତ ତତେ ଏବେ ବି ବିଶ୍ୱାସ କରୁନି, କାହିଁକି ନା ତୁ ମୋର ଗୋଟେ ବି ଇଚ୍ଛା ପୁରା କରିନୁ। ଯାହା ବି ହେଇଛି ସେସବୁ ଗୋଟେ ସଂଯୋଗ ମାତ୍ର। ଆଉ ଯଦି ତୁ ମୋର ସତରେ ସେସବୁ ଇଚ୍ଛାକୁ ପୁରା କରିଥାଉ, ତାହେଲେ ମୋର ଆଉ ଗୋଟେ ଇଚ୍ଛା ପୁରା କରିବା ବାକି ଅଛି। ଆଉ ମୁଁ ବି ଦେଖିବି ତୁ ମୋର ତୃତୀୟ ଆଉ ଶେଷ ଇଚ୍ଛାକୁ କେମିତି ପୁରା କରୁଛୁ।
ଆରେ କାର୍ତ୍ତିକ, ରୋଷେଇ ସରିଲାଣି? ଆରେ ଲୋକମାନେ ସେଠି ପତ୍ର ପକେଇ ବସିଛନ୍ତି।
ବାପା, ଆଉ କିଛି କାମ ଅଛି କି? ମୁଁ ସାହାଯ୍ୟ କରିଦେବି।
ନାଇଁ ରେ ମା, ଆଉ ବିଶେଷ କିଛି କାମ ନାହିଁ, ତୁ ବ୍ୟସ୍ତ ହନି।
ବାପା, ସକାଳୁ ଏପର୍ଯ୍ୟନ୍ତ ହେଲା କିଛି ଜଳଖିଆ ଖାଇଛ ନା ନାହିଁ?
ଜଳଖିଆ କ'ଣ ଖାଇବି ରେ ମା, ସକାଳୁ ତ ଏପର୍ଯ୍ୟନ୍ତ କାମରେ ବ୍ୟସ୍ତ ଅଛି ଯେ ଟିକେ ହେଲେ ବି ଫୁର୍ସତ ନାହିଁ।
ବାପା, ତମେ ଯଦି ଏମିତି ନ ଖାଇ ନ ପିଇ ସବୁବେଳେ କାମ କରିବ ତାହେଲେ ଥକି ପଡ଼ିବ। ଦେହରେ ବଳ ଥିଲେ ସିନା ତମେ କାମ କରିପାରିବ।
ନାଇଁ ରେ ମା, ଠିକ୍ ସମୟରେ ରାନ୍ଧିକି ନଦେଲେ ସିଆଡ଼େ ଇଜ୍ଜତ ଚାଲିଯିବ। ଯେପର୍ଯ୍ୟନ୍ତ ଭକ୍ତମାନେ ପ୍ରସାଦ ନ ପାଇଛନ୍ତି ସେ ପର୍ଯ୍ୟନ୍ତ ମୁଁ କ'ଣ ଶାନ୍ତିରେ ଖାଇପାରିବି?
ଆରେ ବାପ ଝିଅ ପରେ କଥା ହବ। ଆରେ ରୋଷେଇ କାମ ଶୀଘ୍ର ସାର, ସାଡ଼େ ଡେରି ହଉଛି।
ମୋତେ ଆଉ ରୋଷେଇ ଶିଖାଅନି ଭାଇନା, ମୋତେ ମୋ କାମ କରିବାକୁ ଦିଅ, ଆଉ ନିଜେ ଟିକେ ଚୁପ୍ ରୁହ।